ଅମରେଶ ଜେନା ତା ପାଖେ ଶୋଇଥିଲା, ତା ଫଟୋ ଦେଖାଉନା।
କାହିଁ ଆମକୁ ପ୍ରୁଫ ଦରକାର।
ତାକୁ ଫୋନରେ କଥା ତା ରିପୋର୍ଟ ଦେଖାଉନା। ତା ପ୍ରେଗନେଣ୍ଟ ଛୁଆ ନଷ୍ଟ କରିଥିଲା, ତା ରିପୋର୍ଟ ଦେଖାଉନା।
ମିଛରେ ଏଠି ଫସଉଛ,
କିଛି ରିପୋର୍ଟ ନାହିଁ। ଯିଏ ବୋଲେ ସିଏ ଗୋଟେ ଏଫଆଇଆର ଦେଇଦବ, ତା ନାଁରେ ରେପ୍ କେସ୍ ଦେଇଦବ, ତ ରେପ୍ କେସ୍ ତାକୁ ତମେ ଧରିନବ।
ଏଟା ମିଥ୍ୟା କେସ୍, ମିଥ୍ୟା କେସ୍ ଏଇଟା ବାଇଆଇକୁ ଫସା ଯାଉଛି।
ତାକୁ ସିଏ କଣ ଛୋଟ ଛୁଆ ହେଇଥିଲା? ଅମରେଶ ଜେନା ସହିତ କେହି ବି ଲଢି ପାରିବେନି।
କେହି ଲଢି ପାରିବେନି।
ସିଏ ହେଲା ଟାଇଗର, ସେ ଟାଇଗର ବୋଲି ତା ସହିତ କେହି ଲଢି ପାରିବେନି। ଅମରେଶ ଜେନା ତାର ପ୍ରେଗନେଣ୍ଟ ତାର ଛୁଆ ତାର
ମିଥ୍ୟା କେସ୍ ଭାଇ,
ତା ରିପୋର୍ଟ ଦଉ,
ନଷ୍ଟ କଲା, ତା ରିପୋର୍ଟ କୋଉଠି ଅଛି?
ଏଟା
ରିପୋର୍ଟ ଦଉ।
ଆଜି ଅମରେଶ ଜେନା ତାକୁ ପ୍ରେଗନେଣ୍ଟ କରିଦେଲା।
ମିଥ୍ୟା କେସ୍,
ସେ ଝିଅଟାକୁ ଆସେ, ତାକୁ ଥାନାରେ ପୋଲିସକୁ ସେ ଝିଅକୁ ଆଣିବେ, ଇନଭଲ୍ଭ କରିବେ।
ଏଟା ମିଥ୍ୟା କେସ୍ ଆମେ କହୁଛୁ।
ଏମିତି କେତେ ଝିଅ ନ୍ୟାୟ ପାଇଛନ୍ତି?
ତୁରନ୍ତ ଆମ ଭାଇକୁ ଏଠୁ ନହେଲେ ଆମେ ଥାନା ଘେରାଉ କରିବୁ ଭାଇ, କହିଲୁ।
ଦୀର୍ଘ 24 ବର୍ଷ ହେଲା କେତେ ଝିଅ ନ୍ୟାୟ ପାଇଛନ୍ତି? ଆଜି ଗୋଟେ ଝିଅ କହିଦେଲା ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ମୁଁ ସୁଇସାଇଡ କରିଦେବି, ତା ପାଇଁ ବାହାରିଗଲେ।
ତୁରନ୍ତ ଛାଡ଼। କାହିଁ 2 ବର୍ଷ ହେଲାଣି କୁଆଡେ ଯାଇଥିଲା ସେ?
ସିଏ ସତ୍ୟତା ଆଣୁନା। ଅମରେଶ ଜେନା ତା ପାଖେ ଶୋଇଥିଲା, ତା ଫଟୋ ଦେଖାଉନା।
କାହିଁ ଆମକୁ ପ୍ରୁଫ ଦରକାର।
ତାକୁ ଫୋନରେ କଥା ତା ରିପୋର୍ଟ ଦେଖାଉନା। ତା ପ୍ରେଗନେଣ୍ଟ ଛୁଆ ନଷ୍ଟ କରିଥିଲା, ତା ରିପୋର୍ଟ ଦେଖାଉନା।
ମିଛରେ ଏଠି ଫସଉଛ,
କିଛି ରିପୋର୍ଟ ନାହିଁ। ଯିଏ ବୋଲେ ସିଏ ଗୋଟେ ଏଫଆଇଆର ଦେଇଦବ, ତା ନାଁରେ ରେପ୍ କେସ୍ ଦେଇଦବ, ତ ରେପ୍ କେସ୍ ତାକୁ ତମେ ଧରିନବ।
ଏଟା ମିଥ୍ୟା କେସ୍, ମିଥ୍ୟା କେସ୍ ଏଇଟା ବାଇଆଇକୁ ଫସା ଯାଉଛି।
ତାକୁ ସିଏ କଣ ଛୋଟ ଛୁଆ ହେଇଥିଲା?
ସେ ଝିଅ କାହିଁ ଏଠି ପ୍ରୁଫ ଦଉ ଆମକୁ,
ଯେତେବେଳେ 17 ବର୍ଷ ତାକୁ ହେଇଥିଲା, ତାକୁ ରେପ୍ କରିଥିଲା। ସେ କେତେଟା ଥାନାକୁ ଯାଇକି ଏଫଆଇଆର ଦେଇଛି? କୋଉ କୋଉ ଥାନାରେ ଯାଇକି ଅମରେଶ ଜେନା ନାଁରେ କେସ୍ ଅଛି ଦେଖାଉନା।
ପ୍ରୁଫ ଦଉ
ସେ ଏଫଆଇଆର କେସ୍ ଶୋଇଲା ବେଳୁ ଭଲ ଲାଗୁଥିଲା, ଦେଖିଥିଲୁ।
ଆମକୁ, ପ୍ରୁଫ ଦଉ। ଆସୁ ସେ ଝିଅ, ସେ ଝିଅ ଆସୁ, ଆମେ ଶପଥ ମାଗୁଛୁ।
ଯଦି ଅମରେଶ ଜେନା ତତେ ପ୍ରେଗନେଣ୍ଟ କରିଛି, ତା ରିପୋର୍ଟ ଦେଖା, ତା ସହିତ ଫଟୋ ଅଛି, ତା ଫଟୋ ଦେଖା, ତା ଫଟୋ ଦେଖା।
ସେ ଝିଅ ଏଠି ଥାନାରେ ଆଣିକି ଆରେଷ୍ଟ କରିବାଟା ଭଲ ନୁହଁ। ଏ ପୋଲିସ ବାଲା ବି ଭାଇ ମୁଁ ଅନୁରୋଧ କରୁଛି, ପୋଲିସ ବାଲା ତାକୁ ଛାଡ଼ନ୍ତୁ।